ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ଶାଗର ଗୋଟେ ସ୍ୱାଦିଷ୍ଟ ରେସିପି ବନେଇ ଦେଖେଇବି। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ 3 ବିଡ଼ା ପାଳଙ୍ଗ ଶାଗକୁ ଗୋଟା ଧୋଇଲା ପରେ ଛୋଟ ଛୋଟ କରି କାଟି ନେଇଛି। ପାଳଙ୍ଗ ଶାଗକୁ ଆପଣମାନେ ସବୁବେଳେ ଗୋଟା ଧୋଇଲା ପରେ ଯାଇ କାଟନ୍ତୁ। ଯଦି କାଟି ସାରିଲା ପରେ ଧୋଉଛନ୍ତି, ତାହେଲେ ପାଳଙ୍ଗରେ ଥିବା ସବୁ ଭିଟାମିନ୍ ବାହାରିଯିବ। ଏବେ ଦୁଇଟି ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ପାଳଙ୍ଗ ଆଳୁର ତରକାରୀ ବନେଇବି। ସେଥିପାଇଁ ଗ୍ୟାସରେ ଗୋଟେ କଢ଼େଇ ବସେଇ କଢ଼େଇଟିକୁ ଗରମ କରିନେଇଛି। ଏବେ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକେଇ ନେଉଛି। ଫୁଟଣ ଆମର ଫୁଟିଗଲାଣି। ଏବେ ସେଥିରେ ଗୋଟେ ବଡ଼ ପିଆଜକୁ କାଟି ନେଇଛି, ସେ ପିଆଜ ଦେଇଦେଉଛି। ଏବେ ପିଆଜକୁ ତେଲରେ ଟିକେ ଭାଜି ନେଉଛି। ପିଆଜକୁ ଆପଣ ଅଧିକ ସମୟ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବେନି, ପିଆଜକୁ ଟିକେ ଖାଲି ହାଲକା ଭାଜି ନେବେ। ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏଇ ଟାଇମ୍ରେ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକେଇ ନେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇ ନେଉଛି। ଏବେ ଲୁଣ ହଳଦୀକୁ ଆଳୁ ସହିତ ଭଲ ଭାବେ ମିକ୍ସ କରି ଆଳୁ ଟିକେ ସିଝିବା ପାଇଁ 2 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ସିଝେଇବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆଳୁକୁ ଟିକେ ଗୋଳେଇ ନେବି। ଆଳୁଟିକୁ ଟିକେ ଏମିତି ଗୋଳେଇ ନେଲେ ଆଳୁ ଆମର ଆଉ ତଳେ ଲାଗିବନି। ଏବେ କିଛି ଗ୍ରୀନ୍ ମଟର ନେଇଛି, ସେ ଗ୍ରୀନ୍ ମଟରକୁ ଦେଇଦେଉଛି। ଏବେ ଗ୍ରୀନ୍ ମଟରକୁ ବି ଆଳୁ ସହିତ ଭଲ ଭାବେ ମିକ୍ସ କରି ଗ୍ରୀନ୍ ମଟର ଆଉ ଆଳୁକୁ ଆଉ ଟିକେ ସିଝିବା ପାଇଁ 2 ମିନିଟ୍ ପାଇଁ କଭର କରି ସିଝେଇ ନେବି। ଆଳୁ ଆଉ ଗ୍ରୀନ୍ ମଟର ସିଝିବା ଭିତରେ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ପ୍ଲେଟ୍ ନେଇଛି, ସେଥିରେ କିଛି ରସୁଣ କୋଲା ଦେଇଦେଉଛି। ରସୁଣର ପରିମାଣ ଆପଣ ଟିକେ ଅଧିକ ରଖିବେ। ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି, 5ଟି ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ଅନୁସାରେ ଲଙ୍କା ପକାନ୍ତୁ। ଏବେ ଏଇସବୁ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ସେଥିପାଇଁ ଏଇ ମସଲା ଗୁଡ଼ିକ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଏବେ ସେଥିରେ ଗୋଟେ ଗିନା ପାଣି ଦେଇଦେଉଛି। ଆପଣ ଏମିତି ପାଣି ଆଡ଼୍ କରି ମସଲାଟି ପେଷ୍ଟ କରନ୍ତୁ, ଆପଣଙ୍କ ପେଷ୍ଟଟି ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଆମର ମସଲା ପେଷ୍ଟଟି କେତେ ବଢ଼ିଆ ଭାବେ ବନିଯାଇଛି। ଏବେ ଏଇ ପେଷ୍ଟକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ଆଳୁ ମଟର ସିଝିବାର 2 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀ ବାହାର କରି ଆଳୁ ମଟରକୁ ଆଉ ଟିକେ ଭାଜି ନେବି। ଦେଖିପାରୁଥିବେ, ଆଳୁ ଆଉ ମଟର ଆମର କେତେ ବଢ଼ିଆ ଭାବେ ଭାଜି ହେଇଯାଇଛି। ଏଇ ଟାଇମ୍ରେ ବାଟିକି ରଖିଥିବା ମସଲାଟିକୁ ଆଡ଼୍ କରି ନେଉଛି। ଅଳ୍ପ ଟିକେ ମସଲା ପାଣି ଦେଇଦେଉଛି। ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, ସେ ଟମାଟୋ କଟା ଦେଇଦେଉଛି। ଆପଣ ଏହି ତରକାରୀରେ ଟମାଟୋ ପରିମାଣ ଟିକେ ଅଧିକ ରଖନ୍ତୁ, ତରକାରୀ ବହୁତ ଟେଷ୍ଟ ଲାଗିବ। ଏବେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଯେହେତୁ ଆଗରୁ ମୁଁ ଶୁଖିଲା ଲଙ୍କା ବାଟି ନେଇଛି, ସେଥିପାଇଁ ଏଠି ଖାଲି କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି କଷି ନେବି। ଟମାଟୋ ଆମର ସଫ୍ଟ ହୋଇ ମସଲା ସହିତ ଭଲ ଭାବେ ମିଶିବା ପାଇଁ 2 ମିନିଟ୍ ପାଇଁ କଭର ବନ୍ଦ କରି ଘୋଡ଼େଇ ନେବି। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହୋଇ କେମିତି ମସଲା ସହିତ ଭଲ ଭାବେ ମିଶି ଯାଇଛି। ଆଳୁ ଆଉ ମଟର ବି ଆମର ପୁରା ଭଲ ଭାବେ ସିଝି ଯାଇଛି। ମସଲାରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି, ତାମାନେ ମସଲାଟି ଆମର ପୁରା ଭଲ ଭାବେ କଷି ହେଇଯାଇଛି। ଏଇ ଟାଇମ୍ରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେଉଛି। ପାଳଙ୍ଗ ଶାଗ ଆଡ଼୍ କରିସାରିଲା ପରେ ପାଳଙ୍ଗ ଶାଗକୁ ସାଙ୍ଗେ ସାଙ୍ଗେ ନ ଗୋଳେଇ ତାକୁ 2 ମିନିଟ୍ ପାଇଁ କଭର କରି ନିଅନ୍ତୁ। ଆପଣଙ୍କ ପାଳଙ୍ଗର ଟେଷ୍ଟ ବହୁତ ବଢ଼ିଆ ରହିବ। 2 ମିନିଟ୍ ପରେ ଦେଖନ୍ତୁ, ପାଳଙ୍ଗ ଶାଗ ଆମର ପୁରା ମହଳି ଯାଇଛି। ଏଇ ଟାଇମ୍ରେ ଆମେ ପାଳଙ୍ଗକୁ ଆଳୁ ଆଉ ମସଲା ସହିତ ଭଲ ଭାବେ କଷି ନେବା। ଦେଖନ୍ତୁ, ମୁଁ କେମିତି ପାଳଙ୍ଗ ଆଳୁକୁ ଭଲ ଭାବେ କଷି ନେଉଛି। ପାଳଙ୍ଗ ଶାଗକୁ ଆମେ ଅଧିକ ସିଝେଇବାନି, ଯାହାଦ୍ୱାରା ପାଳଙ୍ଗ ଶାଗର କଲର୍ ଖରାପ ହେଇଯିବ, ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିବନି। ଏବେ ପାଳଙ୍ଗ ଶାଗର ତରକାରୀକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷି ନେବା, ଯାହାଦ୍ୱାରା ତରକାରୀଟି ଆମର ଟିକେ ବହଳିଆ ହେଇଯିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ସୁପର ଟେଷ୍ଟି ପାଳଙ୍ଗ ଶାଗର ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରି ନେଉଛି। ଆପଣମାନେ ମୋର ଏଇ ପାଳଙ୍ଗ ଶାଗର ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏ ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।